ବିଜେପୁର ଉପନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲର ଶେଷ ତାରିଖ ରହିଛି 30 ତାରିଖ। ତାରି ଭିତରେ କଂଗ୍ରେସ ତରଫରୁ ପ୍ରଥମେ ପ୍ରାର୍ଥୀ ଘୋଷଣା କରାଯାଇଥିଲା। ଏବେ କିଛି ସମୟ ତଳେ ବିଜେପୁର ପାଇଁ ବିଜେଡି ପ୍ରାର୍ଥୀ ଘୋଷଣା କରିଛି। ରୀତା ସାହୁ ବିଜେଡିର ପ୍ରାର୍ଥୀ ଭାବରେ ନିର୍ବାଚନ ମଇଦାନକୁ ଓହ୍ଲାଇବା ପାଇଁ ଯାଉଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ବିଜେପୁରର ବିକାଶ ଦାୟିତ୍ୱ ସେ ନିଜେ ନେଉଛନ୍ତି। ୟା ପୂର୍ବରୁ କହିଥିଲେ 2018ରେ ଏବଂ 2019 ବିଧାନସଭା ନିର୍ବାଚନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ବିଜେପୁରରୁ ପ୍ରାର୍ଥୀ ହୋଇଥିଲେ।
Srimati Rita Sahu will be the Biju Janata Dal candidate for the Bijepur election. I am indebted to the people of Bijepur for their affection and regard that they've shown to me, and I intend to keep Bijepur constituency as a focus area for welfare and development.
ପ୍ରଥମେ ଦିଲ୍ଲୀପ ପଣ୍ଡାଙ୍କ ନାଁ ଘୋଷଣା କରିଥିଲା କଂଗ୍ରେସ, ଏବେ ରୀତା ସାହୁଙ୍କ ନାଁ ଘୋଷଣା କରିଛି ବିଜେଡି। ତ ଅର୍ଥାତ୍ ବିଜେଡିର ରୀତା ସାହୁ ବନାମ କଂଗ୍ରେସର ଦିଲ୍ଲୀପ ପଣ୍ଡା ବନାମ ବିଜେପିର କିଏ, ସେ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତ ବିଜେପୁର ଉପନିର୍ବାଚନ ପାଇଁ ଦୁଇ ପ୍ରମୁଖ ରାଜନୈତିକ ଦଳ କଂଗ୍ରେସ ଏବଂ ବିଜେଡି ସେମାନଙ୍କର ପ୍ରାର୍ଥୀ ଘୋଷଣା କରିଛନ୍ତି। ବିଜେପିର ପ୍ରାର୍ଥୀ ପତ୍ରକୁ କିଏ ପ୍ରାର୍ଥୀ ହେଉଛନ୍ତି ବା ପ୍ରାର୍ଥୀତ୍ୱକୁ ଅପେକ୍ଷା କରାଯାଇଛି। ରୀତା ସାହୁଙ୍କର ଅନୁଭବ ରହିଛି। ପୂର୍ବରୁ ଉପନିର୍ବାଚନ 2018ରେ ଲଢ଼ି ଜିତି ସାରିଛନ୍ତି Rita Sahu.
And I intend to keep Bijepur constituency as a focus area for welfare and development.
ଏବେ Rita Sahu ବନାମ Dilip Panda ବନାମ ବିଜେପିର କିଏ, ତାକୁ ନେଇ ପ୍ରଶ୍ନ ଚିହ୍ନ ଆସୁଛି।
Srimati Rita Sahu will be the Biju Janata Dal candidate for the Bijepur election.
ମୁଖ୍ୟମନ୍ତ୍ରୀ ପୂର୍ବରୁ ବି କହିଛନ୍ତି ବିକାଶ ଦାୟିତ୍ୱ ବିଜେପୁରର ସେ ନିଜେ ନେଉଛନ୍ତି। ଏବଂ ଏପଟେ ପ୍ରସନ୍ନ ଆଚାର୍ଯ୍ୟ ଅନ୍ୟତମ ତୁଙ୍ଗ ନେତା ସାଂସଦ କହିସାରିଥିଲେ ଯେ 30 ତାରିଖରେ ତାଙ୍କର ଦଳର ପ୍ରାର୍ଥୀ ପ୍ରାର୍ଥୀପତ୍ର ଦାଖଲ କରିବେ। ତେଣୁ 30 ତାରିଖରେ ପ୍ରାର୍ଥୀପତ୍ର ଦାଖଲ କରିବେ ରୀତା ସାହୁ, ଏକଥା ସ୍ପଷ୍ଟ ହେଉଛି। ଆସନ୍ତା ସୋମବାର ଦିନ 30 ତାରିଖରେ ବା ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନରେ ଦଳୀୟ ସମର୍ଥକମାନଙ୍କ ସହିତ ରୀତା ସାହୁ ପ୍ରାର୍ଥୀପତ୍ର ଦାଖଲ କରିବେ ସୂଚନା ଆସୁଛି। ଏକାଧିକ ଆଶାୟୀ ଥିଲେ ବିଜେପୁର ଉପନିର୍ବାଚନ ପାଇଁ, ଏପରିକି ବରଗଡ଼ର ପୂର୍ବତନ ସାଂସଦ ପ୍ରଭାସ ସିଂ ମଧ୍ୟ ଆଶାୟୀ ଥିଲେ, କିନ୍ତୁ ରୀତା ସାହୁଙ୍କୁ ମନୋନୀତ କରିଛନ୍ତି ଦଳୀୟ ପ୍ରାର୍ଥୀ ଭାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୂର୍ବତନ ବିଧାୟକ ରୀତା ସାହୁ ପୂର୍ବତନ ବିଧାୟକ ସୁବଳ ସାହୁଙ୍କ ପତ୍ନୀ, ପୂର୍ବରୁ ବିଧାୟିକା ରହିସାରିଛନ୍ତି। ଏବଂ ବରଗଡ଼ ଉପରେ ସମସ୍ତଙ୍କର ଫୋକସ୍ ରହୁଛି ବରଗଡ଼ ରାଜନୀତି ଉପରେ, କାରଣ ପଶ୍ଚିମ ଓଡ଼ିଶା ବିଜେଡ଼ିର ଗଡ଼ ନଥିଲା, ବିଜେପିର ଗଡ଼ ଭାବରେ ବେଶ ଜଣାଶୁଣା ଥିଲା। କିନ୍ତୁ ମୁଖ୍ୟମନ୍ତ୍ରୀ ଏଠାରୁ ପ୍ରାର୍ଥୀ ହେଲା ପରେ ବିଜେପୁରରୁ ଗତ ନିର୍ବାଚନରେ ଆମେ ଦେଖିଛେ ବରଗଡ଼ର 7ରୁ 7 ବିଧାନସଭା ଆସନ ବିଜେଡ଼ି ବିଜୟଲାଭ କରିଥିଲା, କିନ୍ତୁ ବରଗଡ଼ ଲୋକସଭା ଆସନ ବିଜେପି ପାଖକୁ ଯାଇଥିଲା ବା ସୁରେଶ ପୂଜାରୀ ବିଜୟଲାଭ କରିଥିଲେ। ବରଗଡ଼ ପାଇଁ ଆଶାୟୀ ଥିବା ସୁଭାଷ ଚୌହାନ ସେତେବେଳେ ଦଳବଦଳ କରିଥିଲେ ବା ବିଜେଡ଼ିରେ ଯୋଗଦାନ କରିଥିଲେ ବିଜେପି ଛାଡ଼ି, ଏବଂ ସୁଭାଷ ଚୌହାନଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି ବିଜେପୁର ଉପନିର୍ବାଚନର, କାରଣ 6 ଜଣ ବରିଷ୍ଠ ଏବଂ ତୁଙ୍ଗ ନେତାଙ୍କ ଉପରେ ଭରସା କରାଯାଇଛି। ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ସୁଭାଷ ଚୌହାନ, ସୁଶାନ୍ତ ସିଂ, ସଞ୍ଜୟ ଦାସବର୍ମା, ଅରୁଣ ସାହୁ, ଏହି ନେତାମାନଙ୍କ ଉପରେ ଅଧିକ ଭରସା କରାଯାଉଛି ନିର୍ବାଚନ ବୈତରଣୀ ସେମାନେ ରୀତା ସାହୁଙ୍କୁ ପାର କରାଇବା ପାଇଁ। ଏବଂ ତୃଣମୂଳ ସ୍ତରରେ ଏବେଠାରୁ ବିଜେଡି ତାର ନିର୍ବାଚନ ଜିତିବା ପାଇଁ କଳ ବଳ କୌଶଳ ଲଗାଇ ଦେଇଥିବା ମଧ୍ୟ ଚର୍ଚ୍ଚା କରାଯାଉଛି। ଭୋଟରଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବା ପାଇଁ ପ୍ରାର୍ଥୀତ୍ୱ ଘୋଷଣା ପୂର୍ବରୁ ରୀତା ସାହୁ କ୍ୟାମ୍ପେନିଂ ଆରମ୍ଭ କରିଦେଇଥିଲେ ବୋଲି କୁହାଯାଉଛି। ରୀତା ସାହୁଙ୍କ ନାଁ ଘୋଷଣା କରାଯାଇଛି। ଏପଟେ 6 ଜଣ ତୁଙ୍ଗ ନେତା ସୁଭାଷ ଚୌହାନ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଅରୁଣ ସାହୁ, ସୁଶାନ୍ତ ସିଂ, ଅତନୁ ସବ୍ୟସାଚୀ ନାୟକ ଏବଂ ସଞ୍ଜୟ ଦାସବର୍ମା, ଏ 6 ଜଣ ନେତାଙ୍କୁ ନିର୍ବାଚନ ଦାୟିତ୍ୱ ବା ଦଳୀୟ ପ୍ରାର୍ଥୀଙ୍କୁ ଜିତାଇବା ପାଇଁ ଦାୟିତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏମାନେ ବିଭିନ୍ନ ବ୍ଲକରେ ରହି ଦଳୀୟ ପ୍ରାର୍ଥୀଙ୍କୁ ଜିତାଇବା ପାଇଁ ଆରମ୍ଭ କରିଛନ୍ତି କସରତ। କିଛି ସମୟ ତଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରୀତା ସାହୁଙ୍କୁ ବିଜେଡ଼ିର ପ୍ରାର୍ଥୀ ଭାବରେ ବରପାଲି ପାଇଁ, କ୍ଷମା ଚାହିଁବି, ବିଜେପୁର ପାଇଁ ଘୋଷଣା କରିଛନ୍ତି ଏବଂ ଏହି ନିର୍ବାଚନରେ ବର୍ତ୍ତମାନ ସୁଦ୍ଧା ବିଜେଡ଼ି ଏବଂ କଂଗ୍ରେସ ନିଜର ପ୍ରାର୍ଥୀପତ୍ର ଦାଖଲ କରିବେ। ଦୁଇ ଜଣ ପ୍ରାର୍ଥୀ ପ୍ରସ୍ତୁତ ହୋଇଗଲେଣି। ପୂର୍ବରୁ ଦିଲ୍ଲୀପ ପଣ୍ଡାଙ୍କ ନାଁ ଘୋଷଣା କରିଥିଲା କଂଗ୍ରେସ, ଏବେ ରୀତା ସାହୁଙ୍କ ନାଁ ଘୋଷଣା କରିଛି ବିଜେଡ଼ି। କିନ୍ତୁ ଦିଲ୍ଲୀପ ପଣ୍ଡା ବନାମ ରୀତା ସାହୁ ବନାମ କିଏ ବିଜେପିର, ସେ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କାରଣ ବିଜେପି ଏପର୍ଯ୍ୟନ୍ତ ତାର ପ୍ରାର୍ଥୀ ଘୋଷଣା କରିନାହିଁ ବିଜେପୁର ଉପନିର୍ବାଚନ ପାଇଁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 2019ରେ ବିଜେପୁରରୁ ପ୍ରାର୍ଥୀ ହୋଇଥିଲେ। ତା ପୂର୍ବରୁ ଯେଉଁ ସେମିଫାଇନାଲ ବୋଲି କୁହାଯାଉଥିଲା ବିଜେପୁର ଉପନିର୍ବାଚନ, ସେଥିରେ ମଧ୍ୟ ବିଜେଡ଼ି ବାଜିମାତ କରିଥିଲା, ରୀତା ସାହୁ ବିଜୟୀ ହୋଇଥିଲେ। ତେଣୁ ପୁଣି ଥରେ ରୀତା ସାହୁଙ୍କ ଉପରେ ହିଁ ଆସ୍ଥା ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେଣୁ ରୀତା ସାହୁ ବୋଧହୁଏ ଦଳୀୟ ସୁପ୍ରିମୋଙ୍କ ପାଖରୁ ନିର୍ଭର ପ୍ରତିଶ୍ରୁତି ପାଇଥିଲେ ଏବଂ ଏଥିପାଇଁ ସେ ନିର୍ବାଚନ ପ୍ରଚାର ମଧ୍ୟ ଆରମ୍ଭ କରିସାରିଥିଲେ।
ମୁଖ୍ୟମନ୍ତ୍ରୀ ମୋର ଉପରେ ଆସ୍ଥା ପ୍ରକଟ କରିଛନ୍ତି। ବିଜେପୁରର ଆଶାୟୀ ଥିଲି ମୁଁ। ମୋତେ ଆଜି ମୁଖ୍ୟମନ୍ତ୍ରୀ ବିଧିବଦ୍ଧ ଭାବରେ ଘୋଷଣା କରିଛନ୍ତି, ସେଥିର୍ଲାଗି ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛି। ଆମ ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଯୋଜନାମୂଳକ ଯୋଜନା, ମାନେ ଆମର ଓଡ଼ିଶାରେ ଯାହା ଯୋଜନା ଅଛି ସବୁ ଲୋକମାନଙ୍କ ପାଖକୁ ପହଞ୍ଚଉଛି ଆଉ ଲୋକମାନେ ମଧ୍ୟ ସବୁ ସଜାଗ ହେଇସାରିଲେଣି। ଆମର ମୁଖ୍ୟମନ୍ତ୍ରୀଙ୍କର ଯୋଜନା, ତାଙ୍କର SHG group ମାଧ୍ୟମରେ ଯେଉଁ ମହିଳାମାନଙ୍କ ପ୍ରତି ଯାହା ସବୁ ଅଛି ବ୍ୟବସ୍ଥା, ସମସ୍ତେ ବୁଝି ସାରିଲେଣି। ଆମ କନଷ୍ଟିଚୁଏନ୍ସି, ଆମର ବିଜେପୁର ନିର୍ବାଚନ ମଣ୍ଡଳୀରେ ଲୋକ ସମସ୍ତେ ପ୍ରସ୍ତୁତ ଅଛନ୍ତି। ବିଜେପୁରରେ ବିଜେଡି ହିଁ ବାଜିମାତ କରିବ।
ଆପଣ ଶୁଣୁଥିଲେ, ପ୍ରାର୍ଥୀପତ୍ର ଦାଖଲ କରିବା ପୂର୍ବରୁ ତାଙ୍କର ପ୍ରାର୍ଥୀତ୍ୱ ଘୋଷଣା ସରିଛି। 30 ତାରିଖରେ ପ୍ରାର୍ଥୀପତ୍ର ଦାଖଲ କରିବେ ଏବଂ ରୀତା ସାହୁ ଆଶାବାଦୀ ଅଛନ୍ତି ବିଜୟ ପାଇଁ। ବିଜେଡି ହିଁ ବିଜେପୁରରେ ପୁଣି ଥରେ ବିଜୟ ଲାଭ କରିବ, ଏକଥା ଦୃଢ଼ୋକ୍ତିର ସହିତ ଉପସ୍ଥାପନ କରୁଛନ୍ତି ରୀତା ସାହୁ। ରୀତା ସାହୁ ବିଜେଡି ପ୍ରାର୍ଥୀ ହେବେ ଏବଂ ପ୍ରତିକ୍ରିୟା, ତାଙ୍କର ପ୍ରଥମ ପ୍ରତିକ୍ରିୟା ଆସିଛି। କହିଛନ୍ତି ଯେ ସେ ବିଜୟ ଲାଭ କରିବେ ନିଶ୍ଚିତ ଭାବରେ ଏବଂ ଏକାଧିକ ଆଶାୟୀ ଥିଲେ ଏଠାରୁ। ରୀତା ସାହୁଙ୍କ ନାଁ ଯଦିଓ ଚର୍ଚ୍ଚା ହେଉଥିଲା, କିନ୍ତୁ ତା ସହିତ ପ୍ରଭାସ ସିଂ ଏବଂ ଅନ୍ୟ କିଛି ନେତା ମଧ୍ୟ ଏଠାରେ ଆଶାୟୀ ଥିଲେ। କିନ୍ତୁ ସମସ୍ତଙ୍କୁ ନିରାଶ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରୀତା ସାହୁଙ୍କୁ ଦଳୀୟ ପ୍ରାର୍ଥୀ ଘୋଷଣା କରିଛନ୍ତି। ଏପଟେ ଗଡ଼ ଜଗି ସାରିଲେଣି ବିଭିନ୍ନ ନେତା, କାରଣ ବିଜେପୁର, ଗାଇସିଲଟ, ବିଜେପୁର ଏବଂ ବରପାଲି ତିନିଟି ବ୍ଲକକୁ ନେଇ ଏ ନିର୍ବାଚନ ମଣ୍ଡଳୀ। ତ କେଉଁ ବ୍ଲକ କେଉଁ ନେତାମାନଙ୍କ ଦାୟିତ୍ୱରେ ରହିବ, କେଉଁମାନେ ଅଧିକରୁ ଅଧିକ ଭୋଟ ବିଜେଡି ପାଇଁ ଆଣିବେ, ସେଥିପାଇଁ ରୋଡ ମ୍ୟାପ୍ ପ୍ରସ୍ତୁତ କରାଯାଇ ସାରିଛି। ଗାଇସିଲଟ ବ୍ଲକ ପାଇଁ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏବଂ ସୁଭାଷ ଚୌହାନଙ୍କୁ ଦାୟିତ୍ୱ ଦିଆଯାଇଛି। ସେପରି ଅରୁଣ ସାହୁ ଏବଂ ସୁଶାନ୍ତ ସିଂ ଦାୟିତ୍ୱ ନେଇଛନ୍ତି ବିଜେପୁର ପାଇଁ। ଏପଟେ ଅତନୁ ସବ୍ୟସାଚୀ ନାୟକ ଏବଂ ସଞ୍ଜୟ ଦାସବର୍ମା ବରପାଲି ବ୍ଲକ ଦାୟିତ୍ୱରେ ରହିବେ। ଏପଟେ ଆହୁରି ଅନେକ ନେତା, କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଏବଂ ଅନ୍ୟ ଅନେକ ନେତାଙ୍କୁ ମଧ୍ୟ ବିଜେପୁରରେ ନିର୍ବାଚନ ଦାୟିତ୍ୱ ଦିଆଯାଉଛି ବିଜେଡି ତରଫରୁ। ବାଜିମାତ କରିବ ବିଜେଡି ବୋଲି କହିଛନ୍ତି ରୀତା ସାହୁ। ବିଜେପୁରର ଟିକେଟ୍ ମିଳିବା ପରେ ରୀତା ସାହୁଙ୍କର ପ୍ରଥମ ପ୍ରତିକ୍ରିୟା ଆସିଛି କନକ ନ୍ୟୁଜ୍କୁ। ସେ କହିଛନ୍ତି ଯେ ବିଜେଡି ହିଁ ଏଠାରେ ବାଜିମାତ କରିବ। ଏପଟେ ଅନ୍ୟ ଦୁଇ ପ୍ରମୁଖ ରାଜନୈତିକ ଦଳ ବିଜେପି ଏବଂ କଂଗ୍ରେସର ପ୍ରଦର୍ଶନକୁ ସମସ୍ତଙ୍କର ଅପେକ୍ଷା ରହିଛି, କାରଣ କଂଗ୍ରେସକୁ ତୃତୀୟ ସ୍ଥାନକୁ ଠେଲି ବିଜେପି ଗତ କିଛି ନିର୍ବାଚନରେ ଦ୍ୱିତୀୟ ସ୍ଥାନକୁ ଆସିସାରିଛି। କଂଗ୍ରେସ ତାର ପୁରୁଣା ସ୍ଥିତି ମର୍ଯ୍ୟାଦା ରକ୍ଷା କରିପାରୁଛି କି ନାହିଁ, ତା ଉପରେ ସମସ୍ତଙ୍କ ନଜର ରହିବ। ଏପଟେ ବିଜେପି ଯଦିଓ କେନ୍ଦ୍ରରେ ଲଗାତାର ଭାବରେ ଶାସନ କ୍ଷମତାକୁ ଆସୁଛି, ରାଜ୍ୟରେ ସଂସଦୀୟ କ୍ଷେତ୍ରରେ ଭଲ କରିଛି, ଏପରିକି ବିଧାନସଭାରେ ମଧ୍ୟ ଭଲ ପ୍ରଦର୍ଶନ କରିଛି 2014 ନିର୍ବାଚନ ତୁଳନାରେ 2019ରେ। କିନ୍ତୁ ବିଜେପୁରରେ ବିଜେପିର ପ୍ରଦର୍ଶନ କେମିତି ରହୁଛି? ଏବଂ ଆଉ ଗୋଟିଏ ବଡ଼ କଥା ହେଉଛି, ବିଜେପି କାହିଁକି ଏପର୍ଯ୍ୟନ୍ତ ତାର ପ୍ରାର୍ଥୀ ଘୋଷଣା କରିପାରିନି? ଯେତେବେଳେ ରୀତା ସାହୁଙ୍କ ନାଁ ଆସୁଛି ବିଜେଡ଼ିରୁ, ଯେତେବେଳେ ଦିଲ୍ଲୀପ ପଣ୍ଡାଙ୍କ ନାଁ ଆସୁଛି କଂଗ୍ରେସରୁ, ସେତେବେଳେ ବିଜେପି କାହିଁକି ପ୍ରାର୍ଥୀ ଘୋଷଣା କରିପାରି ନାହିଁ? ଏକାଧିକ ଆଶାୟୀ ଅଛନ୍ତି କି? କାହାକୁ ପ୍ରାର୍ଥୀ କରାଯିବ ସେ ନେଇ ଦ୍ୱନ୍ଦ୍ୱରେ ଅଛି କି ବିଜେପି? ସେ ନେଇ ପ୍ରଶ୍ନ ଚିହ୍ନ ଠିଆ ହେଉଛି।
Srimati Rita Sahu will be the Biju Janata Dal candidate for the Bijepur election. I am indebted to the people of Bijepur for their affection and regard that they've shown to me, and I intend to keep Bijepur constituency as a focus area for welfare and development. Srimati
Shrimati Rita ସାହୁଙ୍କୁ ପ୍ରାର୍ଥୀ କରାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ବିଜେଡି ନେତା ସୁଭାଷ ସିଂ ଆମ ସହିତ ଯୋଡ଼ି ହୋଇଛନ୍ତି। ସୁଭାଷ ବାବୁ, ସ୍ୱାଗତ ଆପଣଙ୍କୁ କନକ ନ୍ୟୁଜ୍କୁ। ତ ରୀତା ସାହୁଙ୍କ ନାଁ ଘୋଷଣା କରାଗଲା, ଅନ୍ୟ ଅନେକ ଆଶାୟୀ ଥିଲେ, ପ୍ରଭାସ ସିଂ ଆଶାୟୀ ଥିଲେ, କିନ୍ତୁ ରୀତା ସାହୁଙ୍କର ବିଜୟ ସମ୍ଭାବନା କେମିତି ଦେଖୁଛନ୍ତି ଆପଣ ବିଜେପୁର ଉପନିର୍ବାଚନରେ? ଓକେ ଶ୍ରୀଯୁକ୍ତ ସିଂ, ଆପଣଙ୍କ କଥା ଆମ ପାଖରେ ପହଞ୍ଚିବାର କିଛି ବୈଷୟିକ ତ୍ରୁଟି ରହୁଛି, ଆପଣଙ୍କ କଥା ଠିକ୍ ଭାବରେ ଆମ ପାଖରେ ପହଞ୍ଚି ପାରୁନାହିଁ। କିନ୍ତୁ ରୀତା ସାହୁ ପ୍ରତିକ୍ରିୟା ଦେଇଛନ୍ତି ଯେ, କହିଛନ୍ତି ଯେ ନିଶ୍ଚିତ ଭାବରେ ସେ ବିଜୟ ଲାଭ କରିବେ ଏବଂ ବିଜେଡି ଏଠାରେ ବାଜିମାତ କରିବ। ଜ୍ୟୋତିପ୍ରକାଶ ଦାସ ଆମ ସହିତ ପୁଣି ଥରେ ଯୋଡ଼ି ହୋଇଛନ୍ତି। ଜ୍ୟୋତିପ୍ରକାଶ, ରୀତା ସାହୁଙ୍କ ପ୍ରତିକ୍ରିୟା ଆସୁଛି, ସେ ବିଜୟ ଲାଭ କରିବେ ଆଶାବାଦୀ ଅଛନ୍ତି। ନିଶ୍ଚିତ ଭାବରେ ଯେତେବେଳେ 2018 ଉପନିର୍ବାଚନରେ 50,000ରୁ ଅଧିକ ଭୋଟରେ ଅଶୋକ ପାଣିଗ୍ରାହୀଙ୍କୁ ହରାଇଥିଲେ ସେ ବିଜେପି ପ୍ରାର୍ଥୀ, ଏବଂ ତାପରେ 2019 ନିର୍ବାଚନରେ ନବୀନ ପଟ୍ଟନାୟକଙ୍କୁ ଜିତାଇବା ପାଇଁ ମଧ୍ୟ କଳବଳ କୌଶଳ ଲଗାଇ ଦେଇଥିଲେ, କାରଣ ଭୋଟର ଏଠି ଅଛନ୍ତି, ତାଙ୍କ ପରିବାର ସହିତ ଯୋଡ଼ି ହେଇକି ଅଛନ୍ତି ବୋଲି କୁହାଯାଇପାରିବ, କାରଣ ସୁବଳ ସାହୁ ଲଗାତାର ତିନିଥର ଏଠି ବିଜୟ ଲାଭ କରିଥିଲେ। ତେଣୁ ଏଥର ମଧ୍ୟ ତାଙ୍କର ବିଜୟ ନେଇ ଖୁବ୍ ଆଶାବାଦୀ ଥିବାରେ କିଛି ଅସ୍ୱାଭାବିକତା ନାହିଁ ଏବଂ ଜୋରଦାର ପ୍ରଚାର ମଧ୍ୟ ଆରମ୍ଭ କରିଦେଲେଣି। କିଛିଟା ସୂଚନା ଥିଲା ତାଙ୍କ ପାଖରେ, ମୁଖ୍ୟମନ୍ତ୍ରୀ ନିର୍ଭର ପ୍ରତିଶ୍ରୁତି ହୁଏତ ଦେଇଥିଲେ ଯେ ନିଶ୍ଚିତ ଟିକେଟ୍ ମିଳିବ, ସେଥିପାଇଁ ଟିକେଟ୍ ମିଳିବାର ଘୋଷଣା ପୂର୍ବରୁ ମଧ୍ୟ ନିର୍ବାଚନ ପ୍ରଚାର କିଛି ମାତ୍ରାରେ ଆରମ୍ଭ କରିଦେଇଥିଲେ ରୀତା ସାହୁ। ତେଣୁ ଏବେ ପ୍ରଶ୍ନ ଆସୁଛି, ରୀତା ସାହୁ ବନାମ ଦିଲ୍ଲୀପ ପଣ୍ଡା ବନାମ କିଏ, ପ୍ରଶ୍ନବାଚୀ ଆସୁଛି, କାରଣ ବିଜେପି ଏପର୍ଯ୍ୟନ୍ତ ପ୍ରାର୍ଥୀ ଘୋଷଣା କରିନି।
ନିଶ୍ଚିତ ଭାବରେ ସଂଗ୍ରାମ, ଆପଣ ଯଦି ରୀତା ସାହୁଙ୍କର ଯେଉଁ ସଂକ୍ଷେପରେ ପ୍ରତିକ୍ରିୟାଟି ଦେଇଥିଲେ ଆପଣ ଯଦି ଶୁଣିବେ, ତାହେଲେ କୋଉଠି ନା କୋଉଠି ସିଏ ପୁରା ଜୋସରେ ଅଛନ୍ତି, ପୁରା ଦମରେ ନିର୍ବାଚନ ଲଢ଼ିବା ପାଇଁ ଯାଉଛନ୍ତି, ତାଙ୍କର ପ୍ରତିକ୍ରିୟାରୁ ଲାଗୁଥିଲା। ଏବଂ ଗୋଟିଏ କଥା କହୁଥିଲେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଭଳି ଭାବରେ ବିକାଶ କାର୍ଯ୍ୟକ୍ରମ ରହିଛି ସେଗୁଡ଼ିକୁ ନେବେ, ସେଗୁଡ଼ିକୁ ପ୍ରସଙ୍ଗ କରିବେ, ସେଗୁଡ଼ିକୁ ମୁଦ୍ଦା କରି ନିର୍ବାଚନ ବୈତରଣୀ ପାର ହେବେ। ତା ସହିତ ଗୋଟିଏ କଥା କହୁଥିଲେ, ଯେଉଁ ମିଶନ ଶକ୍ତି ମହିଳାଙ୍କ କଥା ମଧ୍ୟ କହୁଥିଲେ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା, ଆମେ ଯଦି ପଲିଟିକାଲ ଆନାଲିସିସ୍ ଟିକେ କରିବା, ଯେଉଁ କଥା ଆପଣ କହୁଥିଲେ, ବିଜେଡି ଘୋଷଣା କରିଦେଲା ଯେ ହାତରେ ଆଉ 2 ଦିନ ରହିଲା ନାମାଙ୍କନ ପତ୍ର ଦାଖଲ, ତେଣୁ ଘୋଷଣା କରିଦେଲା। କଂଗ୍ରେସ ମଧ୍ୟ ଦିଲ୍ଲୀପ ପଣ୍ଡା ନାଁ ମଧ୍ୟ ଘୋଷଣା କରିସାରିଛି। ତାହେଲେ ଏବେ ଭାରତୀୟ ଜନତା ପାର୍ଟିର କିଏ ପ୍ରାର୍ଥୀ ହେବ, ଏହାକୁ ନେଇ ମଧ୍ୟ ରାଜଧାନୀରେ ଚର୍ଚ୍ଚା ଲାଗି ରହିଛି। ଯଦି ଦେଖାଯାଏ, ଭାରତୀୟ ଜନତା ପାର୍ଟିରେ ଦୁଇଟି ଚେହେରାକୁ ନେଇ ଚର୍ଚ୍ଚା ହେଉଥିଲା। ଗୋଟିଏ ହେଉଛନ୍ତି ସନତ ଗଡ଼ତିଆ, ଯିଏ ହେଉଛି 2018 ଉପନିର୍ବାଚନରେ ବିଜୁ ଜନତା ଦଳ ଛାଡ଼ି ଭାରତୀୟ ଜନତା ପାର୍ଟି କ୍ୟାମ୍ପରେ ସାମିଲ ହୋଇଥିଲେ ଏବଂ ମଧ୍ୟ 2019 ସାଧାରଣ ନିର୍ବାଚନରେ ପ୍ରାର୍ଥୀ ହୋଇଥିଲେ ଏବଂ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ଗୋଟେ ଭଲ ଟକ୍କର ଦେଇଥିଲେ। ଯଦି ଦେଖାଯାଏ, ତିନୋଟି ବ୍ଲକ ରହିଛି, ବିଜେପୁର ରହିଛି, ବରପାଲି ରହିଛି, ଗାଇସିଲଟ। ବିଜେପୁର ମଧ୍ୟ ଭଲ ଭୋଟ ପାଇଥିଲେ ସନତ ଗଡ଼ତିଆ। ଏବଂ ଦୁଇଟି ଚେହେରା ଭିତରେ ପଦ୍ମପୁର ପୂର୍ବତନ ବିଧାୟକ, 2019ରେ ଯିଏ ବିଧାୟକ ପ୍ରାର୍ଥୀ ଥିଲେ ପ୍ରଦୀପ ପୁରୋହିତ, ତାଙ୍କ ନାଁ ମଧ୍ୟ ଚର୍ଚ୍ଚା ହେଉଥିଲା। କିନ୍ତୁ ଏହାର ଭିତରେ ଯାହା ଗ୍ରାଉଣ୍ଡ ଜିରୋରେ ଖବର ଆସୁଛି ସଂଗ୍ରାମ, ଯେ ହେଉଛି ସନତ ଗଡ଼ତିଆ ଏବଂ ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ଏକ ଆପ୍ଲିକେସନ ଫର୍ମ ମଧ୍ୟ ନେଇସାରିଛନ୍ତି ବୋଲି ମଧ୍ୟ ଯାହା ମଧ୍ୟ ଖବର ଆସୁଥିଲା। ତେଣୁ ଏ ଚର୍ଚ୍ଚାକୁ ଅଧିକ ଖୋରାକ ଯୋଗାଉଛନ୍ତି ସନତ ଗଡ଼ତିଆ। କିନ୍ତୁ ଭାରତୀୟ ଜନତା ପାର୍ଟି ଏପର୍ଯ୍ୟନ୍ତ ସୁଦ୍ଧା ଔପଚାରିକ ଭାବେ ଘୋଷଣା କରିନାହିଁ। କିନ୍ତୁ ଯାହା ଆମ ପାଖରେ ବିଶ୍ୱସ୍ତ ଖବର ରହିଛି, ଆଜି ସନ୍ଧ୍ୟା ସୁଦ୍ଧା ଭାରତୀୟ ଜନତା ପାର୍ଟି ଦିଲ୍ଲୀରୁ ଏକ ପ୍ରେସ୍ ରିଲିଜ୍ ଆସିବ ଏବଂ ସନତ ଗଡ଼ତିଆ ହୋଇପାରନ୍ତି ପ୍ରାର୍ଥୀ, ଯାହା ଅନ୍ଦର ମହଲରେ ଚର୍ଚ୍ଚା ହେଉଛି। କିନ୍ତୁ ଇକ୍ୱେସନ କଥା ଯଦି କହିବା, ରୀତା ସାହୁ, ଦିଲ୍ଲୀପ ପଣ୍ଡା ଏବଂ ଭାରତୀୟ ଜନତା ପାର୍ଟିର କିଏ, ପଦ୍ମପୁର ପୂର୍ବତନ ବିଧାୟକ ପ୍ରଦୀପ ପୁରୋହିତ ନା ହେଉଛନ୍ତି ସନତ ଗଡ଼ତିଆ। କିନ୍ତୁ ଏହାରି ଭିତରେ ନବୀନ ପଟ୍ଟନାୟକଙ୍କ ଯଦି ପ୍ରତିକ୍ରିୟା ଆପଣ ଟିକେ ଭଲ ଭାବରେ ଶୁଣିବେ, ଯେତେବେଳେ ରୀତା ସାହୁଙ୍କ କଥା ଯେତେବେଳେ ଘୋଷଣା କଲେ ଯେ ବିଜେପୁରବାସୀ ଆଶୀର୍ବାଦ କରନ୍ତୁ, ରୀତା ସାହୁ ନିର୍ବାଚନ ମଇଦାନ ଲଢ଼ିବେ ଏବଂ ତାଙ୍କୁ ଭଲ ଭୋଟରେ ଜିତାନ୍ତୁ। ଆଉ ଗୋଟିଏ କଥା କହିଥିଲେ ଯେ ବିଜେପୁରର କିଭଳି ବିକାଶ ହେବ ସେ ଦାୟିତ୍ୱ ହେଉଛି ନବୀନ ପଟ୍ଟନାୟକଙ୍କର, ସେ ଦାୟିତ୍ୱ ହେଉଛି ରାଜ୍ୟ ସରକାରଙ୍କର ବୋଲି ମଧ୍ୟ ନବୀନ ପଟ୍ଟନାୟକ କହିଛନ୍ତି। ଆପଣ ଦେଖିଥିବେ ଯେତେବେଳେ 2019 ନିର୍ବାଚନ ହେଇଥିଲା, ସେତେବେଳେ ନବୀନ ପଟ୍ଟନାୟକ ପ୍ରଥମ ଥର ପାଇଁ ଦୁଇଟି ଆସନ, ଯେଉଁଟା 20 ବର୍ଷ ଭିତରେ କେବେ ହୋଇନଥିଲା, ଦୁଇଟି ଆସନରେ ନିର୍ବାଚନ ଲଢ଼ିଥିଲେ। ଗୋଟେ ହିଞ୍ଜିଳିକାଟରୁ ନିର୍ବାଚନ ଲଢ଼ିଥିଲେ ବିଜେପୁର। କିନ୍ତୁ ବିଜେପୁରବାସୀ ମଧ୍ୟ 2019ରେ ଅଖଣ୍ଡ ସମର୍ଥନ ମଧ୍ୟ ନବୀନ ପଟ୍ଟନାୟକଙ୍କୁ ଦେଇଥିଲେ। ପାଖାପାଖି ମଧ୍ୟ 52,000 ଭୋଟରେ ମଧ୍ୟ ନବୀନ ପଟ୍ଟନାୟକ ଜିତିଥିଲେ। ତେଣୁ ସମର୍ଥନ ନବୀନ ପଟ୍ଟନାୟକଙ୍କ ଉପରେ ଥିଲା ଏବଂ ସେଇ ସମର୍ଥନ ଏବେ 2019ରେ ଦେଖିବାକୁ ମିଳିବ କି, ରୀତା ସାହୁଙ୍କୁ ଭୋଟ ଦେବେ କି? କିନ୍ତୁ ଏହାରି ଭିତରେ ଆମେ ଯେଉଁ କଥା କହୁଥିଲେ ଏବଂ ଯାହା ମଧ୍ୟ ଖବର ଆସୁଛି, ଗ୍ରାଉଣ୍ଡ ଜିରୋ ଖବର, ଯେ ବିଜେପୁରବାସୀ 21-22 ମାସ ପରେ ତିନୋଟି ନିର୍ବାଚନ ଦେଖିଲେଣି, ତେଣୁ ତାଙ୍କ ଭିତରେ ଭୋଟ ଦେବାର ଉତ୍ସାହ, ତାଙ୍କ ଭିତରେ ଆଗ୍ରହ ମଧ୍ୟ କମିବାରେ ଲାଗିଛି ବୋଲି କୁହାଯାଉଛି। କିନ୍ତୁ ଅନ୍ୟପଟେ ରୀତା ସାହୁଙ୍କୁ ମଇଦାନକୁ ଓହ୍ଲାଇବା ଆଉ ମହିଳା ଭୋଟ ବ୍ୟାଙ୍କ, ଯେତେବେଳେ ବିଜୁ ଜନତା ଦଳ ସବୁବେଳେ କହିସାରିଛି ମହିଳା ଭୋଟ ବ୍ୟାଙ୍କ ଉପରେ ଗୁରୁତ୍ୱ ଦିଏ, ତେଣୁ ରୀତା ସାହୁଙ୍କୁ ଏକ ମାଷ୍ଟର ଷ୍ଟ୍ରୋକ୍ ମାରିଛନ୍ତି ନବୀନ ପଟ୍ଟନାୟକ ମଇଦାନକୁ ଓହ୍ଲାଇ। ତେଣୁ ଜଣାପଡ଼ିବ ଯେତେବେଳେ ଅକ୍ଟୋବର 24ରେ ଯେତେବେଳେ ଜନାଦେଶ ଆସିବ, ସେତେବେଳେ ଗୋଟିଏ କଥା ସ୍ପଷ୍ଟ ହେବ, ମୁଖ୍ୟମନ୍ତ୍ରୀଙ୍କର ଏ ଗୋଟି ଚାଳନା, ହାଇକମାଣ୍ଡଙ୍କର ଏ ଗୋଟି ଚାଳନା କେତେ ସଠିକ୍ ଥିଲା। କିନ୍ତୁ ରୀତା ସାହୁ, ଯାହା ମଧ୍ୟ ଖବର ଥିଲା ଆମ ପାଖରେ, ରୀତା ସାହୁ ମଧ୍ୟ ଜାଣିସାରିଥିଲେ ଯେ ତାଙ୍କୁ ମଧ୍ୟ ଦଳ ପକ୍ଷରୁ ପ୍ରାର୍ଥୀ କରାଯାଉଛି, ପରୋକ୍ଷରେ ମଧ୍ୟ ତାଙ୍କୁ କିଛି ଗ୍ରୀନ୍ ସିଗ୍ନାଲ ମିଳିଥିଲା। ତେଣୁ ସିଏ ପାଖାପାଖି ମଧ୍ୟ 4-5 ଦିନ ପୂର୍ବରୁ ମଧ୍ୟ ଗ୍ରାଉଣ୍ଡ ଜିରୋରେ ପ୍ରଚାର କରୁଥିଲେ। ତେଣୁ ସେ ମଧ୍ୟ ଜାଣିସାରିଥିଲେ। କିନ୍ତୁ ଯାହା ମଧ୍ୟ ଚର୍ଚ୍ଚା ହେଉଥିଲା, ଆଉ କିଛି ଆଶାୟୀ ଲୋକାଲ ଲିଡର ଆଶାୟୀ ଥିଲେ। ଆପଣ ଜାଣିଥିବେ ବିଜେପୁର ନିର୍ବାଚନ ତାରିଖ ଘୋଷଣା ପୂର୍ବରୁ ଉପନିର୍ବାଚନର ତା ପୂର୍ବରୁ ମଧ୍ୟ ଯେଉଁମାନେ ଆଶାୟୀ ଥିଲେ ସେମାନଙ୍କୁ ମଧ୍ୟ ଥଇଥାନ କରାଯାଇଥିଲା। ସୁଭାଷ ଚୌହାନଙ୍କ କଥା ଯଦି କହିବେ, ତାଙ୍କୁ ଥଇଥାନ କରାଗଲା। ପ୍ରଭାତ ଆଦିତ୍ୟ ମିଶ୍ର ଯିଏ ମଧ୍ୟ ଆଶାୟୀ ଥିଲେ, ତାଙ୍କୁ ମଧ୍ୟ ଥଇଥାନ କରାଯାଇଥିଲା। ତେଣୁ ଆଉ ରେସ୍ ନଥିଲେ, ରୀତା ସାହୁଙ୍କ ନାଁ ମଧ୍ୟ ଚର୍ଚ୍ଚା ହେଉଥିଲା। ତେଣୁ ରୀତା ସାହୁଙ୍କ ନାଁରେ ମୋହର ମାରିଛନ୍ତି। ଏବେ ଆସିବା ଯଦି କଂଗ୍ରେସ କଥା, କଂଗ୍ରେସର ଯଦି ଦେଖିବା, ଯେଉଁ ଗଡ଼ ଥିଲା 2004 ପାଖରୁ 2014 ପର୍ଯ୍ୟନ୍ତ, ସେ ଗଡ଼କୁ ମଧ୍ୟ ବିଜେଡି ସେ ଗଡ଼କୁ ଧସେଇ ପଶିଥିଲା ଉପନିର୍ବାଚନ 18 ସମୟରେ। ଏବଂ ଗୋଟିଏ କଥା ଆମେ ଦେଖିଥିଲୁ, ଯେଉଁଟା ଗଡ଼ କଂଗ୍ରେସର ଥିଲା ସିଏ ମଧ୍ୟ ଉପନିର୍ବାଚନରେ ଧ୍ୱସ୍ତ ବିଧ୍ୱସ୍ତ ହେଇଯାଇଥିଲା। କାରଣ ରୀତା ସାହୁ ବିଜୁ ଜନତା ଦଳ କ୍ୟାମ୍ପରେ ସାମିଲ ହେଇଥିଲେ। ପ୍ରଣୟ ସାହୁ ମଧ୍ୟ ସେତେବେଳେ ପ୍ରାର୍ଥୀ ହୋଇଥିଲେ ଉପନିର୍ବାଚନରେ ଏବଂ ପାଖାପାଖି କମ୍ ଭୋଟ ପାଇଥିଲେ। ଆଶାନୁରୂପ ଫଳ ପ୍ରଦର୍ଶନ କରିପାରିନଥିଲା କଂଗ୍ରେସ। ଯେଉଁ ଗୋଷ୍ଠୀ କନ୍ଦଳ କଥା ଆସୁଥିଲା, ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରଣୟ ସାହୁ କହିଥିଲେ ତାଙ୍କୁ ଠିକ ଭାବେ ଗୁରୁତ୍ୱ ଦିଆଯାଉନଥିଲା, ଦଳରେ ଗୋଷ୍ଠୀ କନ୍ଦଳ ବିବାଦ
ଜ୍ୟୋତିପ୍ରକାଶ, ବଡ଼ କଥା ଆସୁଛି ଯେ ବିଜେଡି ଏବଂ ବିଜେପି ଭିତରେ ଏଥର ମଧ୍ୟ କଡ଼ା ପ୍ରତିଦ୍ୱନ୍ଦିତା ହେବ, ତାର ଭିତରେ କଂଗ୍ରେସର ସ୍ଥିତି କଣ ରହୁଛି ତାକୁ ସମସ୍ତଙ୍କର ନଜର ରହିବ କି?
ଏଭଳି ଗୋଟେ ମଧ୍ୟ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିଥିଲା। କିନ୍ତୁ ଏବେ ଯେତେବେଳେ ଚର୍ଚ୍ଚା ହେଉଥିଲା ରିପୁନା ସେଠ, ପରବର୍ତ୍ତୀ ପର୍ଯ୍ୟାୟରେ ରିପୁନା ସେଠକୁ ଦଳ ଆଉ ଭରସା କରିପାରିନଥିଲା, କାରଣ 14,000 ଭୋଟ ପାଇଥିଲେ 2019 ନିର୍ବାଚନରେ। ତେଣୁ ଏକ ନୂଆ ଚେହେରା, ନୂଆ ପ୍ରାର୍ଥୀ ହିସାବରେ ମଇଦାନକୁ ଦିଲ୍ଲୀପ ପଣ୍ଡାକୁ ଓହ୍ଲାଇଥିଲେ। ଦିଲ୍ଲୀପ ପଣ୍ଡା ଥିଲେ ବରଗଡ଼ର କଂଗ୍ରେସର ଉପସଭାପତି, ଅନେକ ଦାୟିତ୍ୱ ମଧ୍ୟ ସମ୍ଭାଳିଛନ୍ତି, ତାଙ୍କର ମଧ୍ୟ ପ୍ରଭାବ ରହିଛି। ତେଣୁ ନୂଆ ଚେହେରା, କ୍ଲିନ୍ ଇମେଜ ଦେବା ପାଇଁ ଗୋଟେ ଦିଲ୍ଲୀପ ପଣ୍ଡାକୁ ମଇଦାନକୁ ଓହ୍ଲାଇଥିଲା। ଯଦି ଆପଣ ଗତକାଲି ଶୁଣିଥିବେ, ପିସି ସଭାପତି ନିରଞ୍ଜନ ପଟ୍ଟନାୟକ ଗୋଟିଏ କଥା କହିଥିଲେ ଏବଂ ଦାୟିତ୍ୱ ମଧ୍ୟ ବଣ୍ଟା ସରିଛି କଂଗ୍ରେସ ପକ୍ଷରୁ କିଏ କେଉଁ ଗଡ଼ ସମ୍ଭାଳିବ। ଏବଂ ନିରଞ୍ଜନ ପଟ୍ଟନାୟକ ଗୋଟିଏ କଥା କହିସାରିଥିଲେ, କେଜରିୱାଲ ଷ୍ଟାଇଲରେ ମଧ୍ୟ ପ୍ରତିକ୍ରିୟାଟି ଦେଇଥିଲେ ଯେ କଂଗ୍ରେସ ପାଖରେ ଟଙ୍କା ନାହିଁ ନିର୍ବାଚନ ଲଢ଼ିବା ପାଇଁ, ଜନସାଧାରଣ ସହଯୋଗ କରନ୍ତୁ। ପ୍ରକୃତରେ ଇଏ ଗୋଟେ ରାଜନୈତିକ ପ୍ରତିକ୍ରିୟା ଦେଇଥିଲେ, କିନ୍ତୁ ଅନେକ କିଛି ମଧ୍ୟ ବାର୍ତ୍ତା ଦେବା ପାଇଁ ଚାହିଁଥିଲେ। ପ୍ରକୃତରେ କ'ଣ କହିବା ପାଇଁ ଚାହୁଁଛନ୍ତି ନିରଞ୍ଜନ ପଟ୍ଟନାୟକ ଯେ କଂଗ୍ରେସ ପାଖରେ ଟଙ୍କା ନାହିଁ, ଇଏ କଥା। ଏବଂ ଦ୍ୱିତୀୟ କଥା ହେଉଛି, ପ୍ରକୃତରେ ଭାରତୀୟ ଜନତା ପାର୍ଟି ଆଜି ପ୍ରାର୍ଥୀ ଘୋଷଣା କରିବ ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ହୁଏତ ସନତ ଗଡ଼ତିଆ ବିଜେପୁର ଅଞ୍ଚଳ ଜମିଦାର ଲୋକ, ତାଙ୍କର ମଧ୍ୟ କିଛି ବ୍ୟକ୍ତିଗତ ପକେଟ ଭୋଟ ରହିଛି, ତେଣୁ ନିର୍ବାଚନ ମଇଦାନକୁ ଓହ୍ଲାଉଛି ଦଳ। ଏହାରି ଭିତରେ ଆମେ ଯଦି ଦେଖିବା, ଗୋଟେ ବଡ଼ ଫାଇଟ୍ ହେଇପାରେ। ଯେହେତୁ ଏ ଆଗକୁ ବଡ଼ ନିର୍ବାଚନ ନାହିଁ, 2024 ନିର୍ବାଚନ, ତେଣୁ ଏ ଆସନଟି ସଂଖ୍ୟା ଦୃଷ୍ଟିରୁ ଗୁରୁତ୍ୱ ନ ହେଲେ ବି କିନ୍ତୁ ଇଏ ସମ୍ମାନ ଏବଂ ମର୍ଯ୍ୟାଦାର ପ୍ରଶ୍ନ ସବୁ ରାଜନୈତିକ ଦଳ ପାଇଁ। ପୂର୍ବରୁ ଆପଣ ଜାଣିଥିବେ, ପାଟକୁରା ନିର୍ବାଚନ ଗୋଟେ ବଡ଼ ଫାଇଟ୍ ହେଇଥିଲା ଏବଂ ସେଠି ମଧ୍ୟ ବିଜୟ ମହାପାତ୍ରଙ୍କୁ କାଉଣ୍ଟର କରିଥିଲା ବିଜେଡି, ବିସ୍ତୃତ ରଣନୀତି ପ୍ରସ୍ତୁତ କରିଥିଲା ଏବଂ ସେ ରଣନୀତିରେ ମଧ୍ୟ ସକ୍ସେସ୍ ହେଇଥିଲା। ତେଣୁ ଏବେ ବିଜେପୁର ପାଇଁ ବିଜେଡିର ରଣନୀତି କ'ଣ ରହିବ? ଆପଣ ଜାଣିଥିବେ, ବିଭିନ୍ନ ମନ୍ତ୍ରୀ ବିଧାୟକ ମଧ୍ୟ ଦାୟିତ୍ୱ ଦିଆସରିଛି। ଯେଉଁ କଥା ପୂର୍ବରୁ ମୁଁ ମଧ୍ୟ କହୁଥିଲି, ହେଭିୱେଟ୍ ନେତା ମଧ୍ୟ ଦାୟିତ୍ୱ ନେଉଛନ୍ତି। ସୁଶାନ୍ତ ସିଂ ମଧ୍ୟ ବିଜେପୁର ନେତୃତ୍ୱ ନେଇଛନ୍ତି। ମାଳ ମାଳ ବିଧାୟକ ମନ୍ତ୍ରୀ ମଧ୍ୟ ଗଡ଼ ସମ୍ଭାଳିବେ। କିଭଳି ଭାବରେ ମୁଖ୍ୟମନ୍ତ୍ରୀଙ୍କର ଏ ଯେଉଁ ଆସନଟି ଥିଲା, ଇଏ ବିଜୁ ଜନତା ଦଳ କବ୍ଜାରେ ରହୁ ବୋଲି ମଧ୍ୟ ଦଳ ଚାହୁଁଛି। କିନ୍ତୁ ଏହାରି ଭିତରେ ଅନେକ ଉପନିର୍ବାଚନ କଥା ଯଦି କୁହାଯାଏ, 2014 ପାଖରୁ ବିଜୁ ଜନତା ଦଳ ସବୁଠି ଉପନିର୍ବାଚନ ମଧ୍ୟ ବିଜୟ ହାସଲ କରିଛି। ଆପଣ ଯଦି କହିବେ କନ୍ଧମାଳ ବାଇ ଇଲେକ୍ସନ କଥା, ସେତେବେଳେ ମଧ୍ୟ ବିଜୁ ଜନତା ଦଳ ଅକ୍ତିଆର କରିଥିଲା। ତା ସହିତ ଆଠଗଡ଼ ଯଦି ଉପନିର୍ବାଚନ କଥା କହିବା, ବିଜେଡି ଜିତିଥିଲା। ତା ସହିତ ବିଜେପୁର ଉପନିର୍ବାଚନ ମଧ୍ୟ ପୂର୍ବରୁ ଜିତିଥିଲା। ତା ସହିତ ପାଟକୁରାରେ ମଧ୍ୟ ଜିତିଛି। ତେଣୁ ଏ ଆସନଟିକୁ କିଭଳି ଭାବରେ ବିଜେଡି ଅକ୍ତିଆର କରିବ, ସେ ନେଇ କଳ ବଳ କୌଶଳ ହୁଏତ ପ୍ରୟୋଗ କରିପାରେ ଏବଂ ନେତାମାନଙ୍କୁ ମଧ୍ୟ ଟାସ୍କ ଦିଆସରିଛି। ଏବଂ 2 ଦିନ ତଳେ ଯେତେବେଳେ ଯେଉଁ ବିଜେପୁର ପାଇଁ ଏକ କମିଟି ଗଠନ କରାଯାଇଥିଲା, ପ୍ରସନ୍ନ ଆଚାର୍ଯ୍ୟ, ତା ସହିତ ନିରଞ୍ଜନ ପୂଜାରୀ, କଳିକେଶ ସିଂଦେଓ, ସୁଶାନ୍ତ ସିଂ, ସଞ୍ଜୟ ଦାସ ବର୍ମା ଯେଉଁ କମିଟିରେ ଥିଲେ, ସେଇ କମିଟିକୁ ମଧ୍ୟ ଟ୍ୟାକ୍ସ ଦିଆସରିଛି। କେଉଁ ପଞ୍ଚାୟତରେ କିଏ ଜଗିବ ଏବଂ କେତେ ଭୋଟ ବ୍ୟାଙ୍କ ଅଧିକ ବିଜୁ ଜନତା ଦଳକୁ ଆସିବ, ସେ ନେଇ ବିସ୍ତୃତ ପ୍ଲାନ୍ ସରିଛି। ଏବଂ ରୀତା ସାହୁଙ୍କର ଯେଉଁ ପ୍ରତିକ୍ରିୟାଟି ଆମେ ଶୁଣୁଥିଲେ ଏବଂ ସିଏ ମଧ୍ୟ ଆଗ୍ରହ ଅଛନ୍ତି, ତେଣୁ ତାଙ୍କୁ ମଧ୍ୟ ପରୋକ୍ଷରେ ସିଗ୍ନାଲ ଦିଆସରିଥିଲା। ଏବଂ ଯେଉଁ କଥା କହୁଛନ୍ତି, ନବୀନ ସରକାରଙ୍କ ଯେଉଁ ଭଳି ଭାବରେ
ଜ୍ୟୋତିପ୍ରକାଶ, ଆମେ ଆପଣଙ୍କ ପାଖକୁ ପୁଣି ଥରେ ଫେରୁଛୁ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଜ୍ୟୋତିପ୍ରକାଶ, ବର୍ତ୍ତମାନ ସମୟରେ ଯେ କଂଗ୍ରେସ ପାଇଁ ମଧ୍ୟ ଗୋଟେ ସମ୍ମାନର ପ୍ରଶ୍ନ ଆସୁଛି, କାରଣ କଂଗ୍ରେସର ପ୍ରଦର୍ଶନ ବିଗତ କିଛି ନିର୍ବାଚନରେ ଆମେ ଦେଖୁଛେ ଯେ ଅତି ଖରାପ ହେଇ ଆସିଛି। ତେଣୁ ବିଜେପି ବନାମ ବିଜେଡି ପୁଣି ଥରେ ଫାଇଟ୍ ହେଉଛି ନା କଂଗ୍ରେସ ଏଠି ଧସେଇ ପଶୁଛି ନିଜ ପୁରୁଣା ଗଡ଼ରେ, ତା ଉପରେ ବି ସମସ୍ତଙ୍କ ନଜର ରହିବ।